Hello friend, good morning. ଆଉ ଏଇଟା ମୁଇଁ ସକାଳୁ ସକାଳୁ ଆଜି କାଣା କରୁଛେଁ କହୁନ୍ ତ, ମିର୍ଚା ପକୋଡ଼ା ଗୋଟେ ରେସିପି ଦେଖଉଛେଁ। ଦେଖୁନ୍ ମୁଇଁ କେନ୍ତା କରି ମିର୍ଚା ପକୋଡ଼ା ବନାସି ଯେ। ଆଉ ଆଜି ହେଇଗଲାଣି ଅଷ୍ଟମୀ, ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ମୁଇଁ ପିଠା ପୁଠି ନାଇଁ କରି ଆଉ ବେସନରେ କେନ୍ତା କାଣା କରୁଛେଁ ବୋଲି ଭାବୁଥିବେ। ତ ମୁଇଁ ବିରି ଚାଉଳ କାଣା କାଣା ବତୁରେଇଥିଲି, ହେଲେ ନାଇଁ କରି, ତାର ଗୋଟେ କାରଣ ଥିଲା ତ ନାଇଁ କରି। କିଛି କଥା ନାଇଁ। ତ ଏଟା ମିର୍ଚା ବି ଟିକେ ଖରାପ ହେଇଯିବା ବୋଲିକିରି ମିର୍ଚା ପକୋଡ଼ା ବନେଇ ଦଉଛେଁ। କେନ୍ତା କେନ୍ତା କରି ବନଉଛେଁ ଯେ ଦେଖୁନ୍। ଏଥିରେ ମୁଇଁ ଦେଇ ଦେଇଥିଲି ମେରସିଙ୍ଗା ପତର ଟିକେ, ଆଉ ଏଇଟା ସବୁ କାଟି କୁଟାକି ରଖିଦେଲି। ତାପରେ ମିର୍ଚା ମିର୍ଚି ସବୁ କାଟିଦେଲି। ତାପରେ ଏଇଟା ମୁଇଁ ଛାଣିଦେମି ଟିକେ ଟିକେ କରି। ଦେଖୁନ୍ ଆପଣମାନେ ଭଲସେ। ବେସନରେ ଲୁଣ ଦେଇ ଦେଇଥିଲି, ଟିକେ ସୁଢ଼ା ଦେଇ ଦେଇଥିଲି, ତାପରେ ମେରସିଙ୍ଗା ପତର, ତାପରେ ଗୋଟେ ପିଆଜ ଆଉ କଞ୍ଚା ମରିଚ ମୁଇଁ ଦେଇନାହିଁ, କାହିଁକି ମିର୍ଚାରେ ତ ଅଲରେଡ଼ି ହେନ୍ତା ବି ରାଗ ଅଛି। ତାପରେ ବାବୁ ଗୋଟେ ଦୁଇଟା ଯଦି ଖାଇ ଖୁଆ କରବା ବେଲେ ବହୁତ ହଇରାଣ, ତ ହେଥିଲାଗି ମିର୍ଚା ମୁଇଁ ଛାଣିଦେବି ଲାଷ୍ଟକେ। ତ ଏଟା ମୁଇଁ ପକୋଡ଼ି ଟିକେ ବନେଇ ଦଉଛେଁ ବାବୁର ଲାଗି ବୋଲି। ବାବୁ ତ ମିର୍ଚା ପକୋଡ଼ା କଲେ ଖାଏ ନାଇଁ, ତ ପକୋଡ଼ି ଟିକେ ବନେଇଦେଲେ ସେ ଟିକେ ଗୋଟେ ଦୁଇଟା ହେଲେ ଖାଇବା ବୋଲି ପକୋଡ଼ି ଟିକେ ଆଗ ବନେଇ ଦଉଛେଁ ଧରିକି ଦୁଇଥର। ତାରପରେ ବନେଇଦେମି, ମିର୍ଚାକେ ଛାଣିଦେମି ଗୋଟେ ଦୁଇ ଦୁଇଟା କରିକିରି। ତ ଯଦି ଆପଣମାନକେ ମୋର୍ ମିର୍ଚା ପକୋଡ଼ାର ରେସିପି ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ନାଇଁ ଭଲ୍ ଲାଗ୍ଲା, ଆପଣମାନେ ଅଲଗା ବନାସନ୍ ବେଲେ ବି କମେଣ୍ଟ କରିକି କହିବେ କି ଏଇ ଟାଇପ୍ର ବନେଇଲେ ଆଉ ଟିକେ ଭଲ୍ ଲାଗ୍ବା ବୋଲେ ମୁଇଁ ବହୁତ ଜରୁର ବନାବାର୍ ଚେଷ୍ଟା କରମି। ଭଲ୍ ଲାଗ୍ସି ନା ମିର୍ଚା ପକୋଡ଼ା ତ ମୋର୍ ଫେଭରେଟ୍ ବେଲେ ଚଳେ, ବହୁତ ଭଲ୍ ଲାଗ୍ସି ଟିକେ ନେସେ। ଆଉ ହେଇଗଲା, ମୋ ହଜବେଣ୍ଡକେ ଦେଇଦେସି। ଆଜ୍ଞା ଖାଉଛନ୍ ଦେଖ, ମତେ ଡାକବାର୍ ବି ନା। କେନ୍ତା ଲାଗୁଛି?
ଭଲ ଲାଗୁଛି, ସବୁଦିନ ଠାରୁ ଆଜି ବଢିଆ ଲାଗୁଛି।
ଏ ବୁଆ, ମୁଇଁ ତ ପୁରା ସରଗରେ ପହଞ୍ଚି ଯିମି ଏବେ। ସେଥିଲାଗି ପ୍ଲେଟ୍ ଖାଲି କରିଦେଲ ନ?
ହୁଁ।
ଆଉ ଲାଗବେ କା?
ହୁଁ।
ଆଉ ଲାଗବେ?
ନା ଲାଗବେ ଆଉ।
ଲାଗବେ?
ଆଉ ନା ଲାଗବେ।
ଟିକେ କେତେ ଲାଗବେ? ହେ ସେମି ବି ଖାଇବ।
ଆगे सब्जी करके खावे।
ସବଜି करके ଖାବେ। ଏଟା ଦୋକାନ ଯିବା ଲାଗି ରେଡି ହେଇଗଲେ ନା ଆଜ୍ଞା। ଆମେ ଯେ ବ୍ରଶ ବି ନାଇଁ କରବା। ଆଉ ମହାରାଜ ଆମର ଉଠିକିରି କେନ୍ତା ହଉଛନ୍ ଦେଖୁଛନ୍ କି ନାଇଁ? ମୋର ମହାରାଜ ଜାକି ଦେବି ଏବେ। ଟାଟା। ବ୍ରଶ ଫ୍ରଶ କିଛି ନାଇଁ କରବାର, ଖାଲି ଟିକେ ପକୋଡ଼ି, ମିର୍ଚା ପକୋଡ଼ା ବନେଇଦେଲି। ଗ୍ୟାସ୍ ସରିଗଲା, ଗ୍ୟାସ୍ ଆଣିଯିବେ। ମୁଇଁ କେତେ ବଡ଼ ଭକୁଆ ଗୋଟେ। ପରଦିନ ସିଲିଣ୍ଡର ବାଲା ଆସିଥିଲା, ହେଲେ ମତେ ଗ୍ୟାସ୍ ରଖବ କାଁ ବୋଲି ଯେତେବେଳେ ପଚାରିଲିନି, ମୁଇଁ ଭାବିଲି କାଣା କି ଆର ସିଲିଣ୍ଡର ଫୁଲ୍ ଅଛି ଯାହେଲେ, ତ ମୁଇଁ ଦେଖବା କଥା କି ନାଇଁ ସିଲ୍ ଅଛି କି ନାଇଁ ଯେ। ମୁଇଁ ଭାବିଲି କାଣା କି ଗ୍ୟାସ୍ ଅଛି ଆଉ ଗୋଟେ ସିଲିଣ୍ଡର ବି, ତ ନାଇଁ ରଖିଲି। ଦେଖିଲା ବେଳେ ଏବେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଲଗେଇ ଯାଉଛୁ, ଦେଖିଲା ବେଳେ ସେଟା ଖାଲି ଟାଙ୍କି ଅଛି। ତ ମତେ ଇଏ ରାଗୁଛନ୍ ବହୁତ। ତ ଏବେ ଗ୍ୟାସ୍ ଟାଙ୍କି ଫେର ଆଣବେ, ତାରପରେ ଯାଇକିରି ଫେର ଆରଟା ଯେତିକି ଅଛି ବନାବୁନି କରମି। ତ ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ମୁଇଁ ବି ବଢ଼ିଆ ଅଛେ। ତ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଇଗଲାନ ଅଷ୍ଟମୀ, ଯେନ୍ଟା କି ପ୍ରଥମାଷ୍ଟମୀ। ତ ଆପଣମାନଙ୍କର ଘର ମାନକେ ଆଜି ବହୁତ ସାରା ପିଠାପଣା ହେଇଥିବା, ବହୁତ ଏନ୍ଜୟ କରୁଥିବେ, ପୁରା ଖୁସିରେ ଖୁସିରେ ଦିନ କଟି ଯାଉ ସମସ୍ତଙ୍କର। ଭଗବାନ ପାଖରେ ମୁଇଁ ପ୍ରେ କରୁଛେ କାହାରି ଘରେ ବି କିଛି ବି ଅମଙ୍ଗଳ କିଛି ବି ନାଇଁ ହଉ, କିଛି ବି ଦୁର୍ଘଟଣା ନାଇଁ ହଉ, ସମସ୍ତେ ଭଲ ଭଲରେ ହାପି ହାପିରେ ଦିନକେ କାଟି ଦଉନ୍। ଆଉ ଆମେ ବି ସେନ୍ତା, ଭଗବାନ ଆମର ପରିବାର ବି ସେନ୍ତା କରୁ। ଆଉ ଆଜି ନା ଗୋଟେ ବହୁତ ବଡ଼ ଖୁସିର ଦିନ ଗୋଟେ। କାଲି ମୋର ଗୋଟେ ଭଉଣୀର କାଲି ଗୋଟେ ପୁଅଟେ ହେଇଛି। ଆଉ ତାଙ୍କର ମ୍ୟାରେଜ ନା ମୋର ଭାଇର ଯେନ୍ ଥିଲା 24 ତାରିଖ, ତାଙ୍କରଟା 3 ତାରିଖ, ବୋଲେ ଫେବୃଆରୀ 24ରେ ଯଦି ମୋର ଭାଇଟା ଥିଲା, ତାରଟା ଥିଲା 3 ତାରିଖ ମାର୍ଚ୍ଚର। ତ ତାର କାଲି ଗୋଟେ ପୁଅଟେ ହେଇଛି, ଆଉ କେତେ କ୍ୟୁଟଟା ଗୋଟେ, ମତେ ବହୁତ ଖୁସି ଲାଗଲା। ତ ସମସ୍ତେ ସେ ବାବୁକେ ଆଶୀର୍ବାଦ କରନ୍ତୁ କି ସେ ଛୁଆ ବହୁତ ଭଲସେ ରହୁ, ସବୁବେଳେ ହସୁଥାଉ, ସବୁବେଳେ ଖୁସିରେ ଥାଉ, ସାରା ଜୀବନ ତାର ଲାଇଫ ପୁରା ଏନ୍ଜୟ କରିକିରି କାଟିଦଉ ବଢ଼ିଆ। ଆଉ ମୋର ଭଉଣୀ ଜଲ୍ଦି ମେଡ଼ିକାଲରେ ଅଛି, ଠିକ୍ ହେଇକିରି ଘରକେ ପଳେଇ ଆସୁ। ଆଉ ଆଜି ନିକା ଏବେ ଆମେ ଆଜି ଅଷ୍ଟମୀ ଘରେ ଆମର ସେଲିବ୍ରେଟ୍ ନାଇଁ କରି, ଆଉ କାହିଁ ଯେ ନାଇଁ କରି ସେଟା ବି ଗୋଟେ କାରଣ ଅଛି। ଆଉ ଜଣଙ୍କର ବି ଗୋଟେ ପୁଅ ହେଇଛି, ସେଟା ବି ମୋର ଭାଇଟେ, ଯେନ୍ଟା କି ମୋ ନନ୍ଦ ଯେନ୍ ମ୍ୟାରେଜ କରିଥିଲେ, ସାନ ନନ୍ଦ ତାଙ୍କର। ମୋ ନନ୍ଦ ତ ଖରାପ ହେଇଗଲେ ନ, ହେଲେ ସେ ସେକେଣ୍ଡ ମ୍ୟାରେଜ ଫେର କରିଥିଲେ ସେ ଜୋଇଁ, ତ ତାଙ୍କର ପୁଅଟେ ଫେର ବି ତାଙ୍କର ବି ଗୋଟେ କାଲି ପୁଅଟେ ହେଇଛି। ସେମାନେ ବି ମୋତେ ଫଟୋ ପଠେଇଥିଲେ ଆଉ କହିଲେ କି ନାନୀ, ପୁଅଟେ ହେଇଛି ଆଉ ଆମେ ବଲାଙ୍ଗୀର ହସ୍ପିଟାଲରେ ଅଛୁ ବୋଲି କହୁଥିଲେ, ତ ସେଟା ବି ବହୁତ ଖୁସି ଲାଗଲା। ଆଉ ଭଗବାନଙ୍କ ପାଖରେ ମୁଇଁ ବି ପ୍ରେ କରୁଛି ସେ ଛୁଆ ବି ଭଲରେ ରହୁନ୍ ଆଉ ମୋର୍ ଭଉଣୀର ଛୁଆ ବି ଭଲରେ ରହୁନ୍। ଆଉ ଆପଣମାନେ ପ୍ରେ କରନ୍ତୁ କି ଦୁଇ ଛୁଆ, ଦୁଇଟା ଯାକ ପୁଅ, ସେଟା ବି ତ ଦୁଇ ଜଣ ଯାକ ସମସ୍ତେ, ସେ ତାର ଫ୍ୟାମିଲିରେ ଭଲସେ ରହୁ, ଇଏ ତାର ଫ୍ୟାମିଲିରେ ଭଲସେ ରହୁ, ସମସ୍ତେ ଖୁସିରେ ରହୁନ୍। ଭଗବାନ ପାଖରେ ପ୍ରେ କରୁନ୍, ମୁଇଁ ବି କରୁଛେ ଆଉ ଆପଣମାନେ ବି କରିଦଉନ୍। ଆଉ ଆଜି ମୁଇଁ ଅଷ୍ଟମୀ, ମୋର ସ୍ନେହା ଲାଗି ଡ୍ରେସ୍ ବି କିଣା ହେଇଥିଲା, ମୋର୍ ଲାଗି ବି କିଣା ହେଇଛି। ହେଲେ ଅଷ୍ଟମୀ ଆମେ ନାଇଁ ମାନବାର୍, କାଏଁ ଯେ ହେନ୍ତା ଗୋଟେ କିଛି ପ୍ରୋବ୍ଲେମ୍ ହେଇଗଲା, ତ ହେଥିର୍ଲାଗି ବୋଲିକିରି ନାଇଁ ମାନବାର୍। ହେଲେ ପିଠାପଣା ମୁଇଁ ବିରି ପିଠା ବନେଇବାର୍ ଥିଲା, ହେଲେ ବିରି ପିଠା ନାଇଁ ବନେଇନ। ହେନ୍ତା ବି ତ ମୁଇଁ ଯଦି ବନ୍ଦେଇ ନାଇଁ ପାରେ ତାକେ, ତ କାଣା ମତଲବ ଅଛି ପିଠା ଏବେ ବନେଇବି? ତ ହେନ୍ତା ବି ତ ମୋର୍ ହଜବେଣ୍ଡ ନାଇଁ ଖାଇତେ, ଚକୁଳି କରିଥିଲେ। ତ ଆମେ କାଣା ଭାବିଲୁ କି ନାଇଁ, ମୁଇଁ ଚାଲ ମିର୍ଚା ପକୋଡ଼ା ବନେଇ ଦେସି। ତ ମିର୍ଚା ପକୋଡ଼ା ବନେଇ ଦେଇଛି ଆଉ ସେଟାକେ ମୋର୍ ହଜବେଣ୍ଡ ଖାଇକିରି ଗଲେନ, ଆମେ ଖାଇମୁ। ଆଉ କ୍ଷୀର ଦେଲା ନା ବେଟା, ବିଲେଇ ଯାଉଛି କିଚେନ୍କେ। ତ ସେଥିର୍ଲାଗି ବୋଲିକିରି ନାଇଁ କରି। ତ ସନ୍ଧ୍ୟାରେ ମୁଇଁ ବରା ବନାମି କି ଚକୁଳି କରମି, ଜାଣା ବି ସନ୍ଧ୍ୟାରେ କରମି। ଚାଲ ଆମେ ଏବେ ସମସ୍ତେ, ଇମାନେ ଆଗରୁ ବିରି ବରା ଆଣ୍ଟି ଦେଇଥିଲେ ଆଜି, କହିଲେ କି ତମ ଘରେ ବିରି ବରା ନାଇଁ କରି ମୁଇଁ ବନେଇଛେ ବୋଲେ। ଆଣ୍ଟି କ୍ଷୀରି ଆଉ ବିରି ବରା ଦେଇଥିଲେ ଯେ ଦୁଇ ଜଣ ଖାଇଦେଲେ ନ ଆଣ୍ଟି। ଏବେ ସେଟା ସ୍ନେହା ଲାଗି ବୋଲି ଖାସ୍ ଦେଇଥିଲେ କି ସେ ବଡ଼ ଝିଅ ତ ତାଙ୍କ ଘରେ କରିଥିଲେ କି ନାଇଁ, ତ ସେ ଆଣ୍ଟି କହିଲେ କି ମୁଇଁ ଦେଇ ଦଉଛେ ବୋଇଲେ, ତମେ ନାଇଁ କରିଛେ କାଁ ହେଲା, ମୁଇଁ ଦେଇ ଦଉଛେ ବୋଇଲେ। ଆଉ ମୁଇଁ ନାଇଁ କବା କାରଣ ବି ଗୋଟେ ଥିଲା, ତ ହେଥିଲାଗି ନାଇଁ କରିମି। ତ ଆଣ୍ଟି ଦେଇଥିଲେ, ସେ ଖାଇସାରିଲେନ, ସେମାନେ ଥରେ ଥରେ ନାସ୍ତା କରିଦେଲେନ, ହେଲେ ମୁଇଁ ନାଇଁ ଖାଇ। ତ ମୋତେ ଫେର୍ ମୋର୍ ସାଙ୍ଗରେ ଖାଇବାର୍ ଲାଗି ଯେନ୍ଟାକି ଆମ ଘରେ ଯେନ୍ଟା କରିଥିଲୁ ସେଟା ନାଇଁ ଖାଇବାର୍। ତ ଚାଲ ଏବେ ମୁଇଁ ଖାଇମି ଆଉ ଆପଣମାନେ ମୋର୍ ଖାଇବାରଟାକେ ଆମର ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଯଦି କିଛି ଭୁଲ ଭାଲ ଅଛି ତ ପ୍ଲିଜ୍ ମାଫ କରିଦେବେ। ଆଉ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗକେ ଆଗକେ କାଣା ହଉଛି ଯେ। କେତେ ଖୁସି ହଉଥିଲି ନା, ମୁଇଁ ବନ୍ଦେଇବି, ମୁଇଁ ନିଜେ ନୂଆ ଡ୍ରେସ୍ ପିନ୍ଧିବି, ମୁଇଁ ନିଜେ ନୂଆ ଶାଢ଼ୀ ପିନ୍ଧିବି କାଣା ବୋଲିକିରି। ସ୍ନେହା ଲାଗି ବି ଡ୍ରେସ୍ କିଣା ହେଇଛି, ସେଟା ବି ରହିଲା ପଡ଼ି, ମୋର୍ ଲାଗି ସବୁ ବେକାର ହେଇଗଲା ପ୍ଲାନ୍। କିଛି କଥା ନାଇଁ, ସୋମବାର ଦିନ ଗୋଟେ ଭଲ ଦିନ ଦେଖିକିରି ପିନ୍ଧିଦେମା।
ଆଉ ଏଇଟା ଆମେ ଖାଇ ଦଉଛୁ ମିର୍ଚା ପକୋଡ଼ା ଆଉ ଟମାଟୋ ସସ୍, ଚିଲି ସସ୍। ବହୁତ ଭଲ ଲାଗ୍ସି। ମିର୍ଚା ବାଇଗଣ ଏଟା ମିଶିଛି ବୋଲେ ମିର୍ଚା ଅଲଗା କରିଦେଇଛେ, ବାଇଗଣ ଅଲଗା କରିଦେଇଛେ, ଯିଏ ଯେନ୍ଟା ଖାଇବା କଥା ଖାଉଛି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋର୍ ବାବୁ ତ ଗୁଟେ ବି ଖା ବୋଇଲେ ଖାଇବାର୍ ନାଇଁ, କିଛି ନାଇଁ। ଆମେ ତ ଖାଇ ଖାଇ ଏନ୍ଜୟ କରୁଛୁଁ, ଆପଣମାନେ ଆମର ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍।
ବାବୁ।
ଆଉ କାଣା କହେମି, ଆଜି ନା ଅଷ୍ଟମୀ ଲାଗି ବୋଲି କେତେ ରେଡ଼ି ହେଇଥିଲୁ, ସବୁ ପାଣି ଫଟକାରେ ବହୁତ କଲା ଫାଟି ଗଲା। ଆମେ ଆଜି ଫାର୍ଷ୍ଟ ଟାଇମ୍ ବେଣୀ କରିଛେ ଦେଖୁନ୍। ମତେ ବେଣୀ ଭଲ୍ ଲାଗ୍ସି, ହେଲେ ମୋର୍ ଚୁଟି କମ୍ ବୋଲିକିରି ମୁଇଁ ବେଣୀ କରି ନାଇଁ ହୁଏ। ହେଲେ ମତେ କିଏ କରିଥିଲେ ବହୁତ ଭଲ୍ ଲାଗ୍ସି ମତେ। ଆଉ ଆମର୍ ପୁତଲୁ କାଣା କହୁଛି, ମୁଇଁ ନାଇଁ ଖାଏଁ ଏଇଟା ମିର୍ଚା ପକୋଡ଼ା, ମିର୍ଚା ଲାଗ୍ବା, ଏନ୍ତା ଏନ୍ତା ବାହାନା କରୁଛି। ତ ଏ ବାହାନା ତୋର ବନ୍ଦ କର ଆଉ ଚୁପଚାପ ଖା ବୋଲି ମୁଇଁ କହୁଥିଲି। ମିର୍ଚା ଫିର୍ଚା କିଛି ନାଇଁ ନ, ରାଗ ନାଇଁ ଲାଗ୍ବାର୍, ଏନ୍ତା ଏନ୍ତା ବୋଲୁଥିଲି। ତ ସେ କେତେ ଏଇଟା ଜବରଦସ୍ତି କଲା ପରେ ଖାଉଛି, ନହେଲେ ବି ନାଇଁ। ଆଉ ଆପଣମାନେ ପ୍ରଥମାଷ୍ଟମୀ କେନ୍ତା କେନ୍ତା କରି ମାନଲେ, କିଏ କିଏ ନୂଆ ଡ୍ରେସ୍ ପିନ୍ଧିଲେ, ମୋତେ କମେଣ୍ଟରେ କହିବେ। ଚାଲ ରାନ୍ଧମା, ବହୁତ ଲେଟ୍ ବି ହେଇଗଲାନ ଆଜି।
ମୁଇଁ ଆସିକିରି ପହଞ୍ଚି ଯାଇଛି ଏବେ କିଚେନରେ। ଆଉ ଡାଲି ବସେଇ ଦେଇଛି ଗୋଟେ ଥରେ, ତାପରେ ଏଇଠି ଭେଣ୍ଡି ଭାଜିଦେବି, ତାପରେ ଗୋଟେ ସବଜି ବନେଇଦେବି, ଭେଣ୍ଡି ଭଜା କରିଦେବି। ଭେଣ୍ଡି ଏଇଟା ହେଲାଣି 2 ଦିନ ଥିଲା, ତ ମତେ ରାଗୁଥିଲେ କାଲି କି ତମେ ଭେଣ୍ଡି ଭାଜବା ନାଇଁ, 2 ଦିନ ହେଲାଣି ଆଣିଲେଣି ତ ଖରାପ ହେଇଯିବ। ସତ କଥା ବି, ଟିକେ ଟିକେ ଖରାପ ହେଇଗଲେ ଗଲା। ଏବେ ପରିବା କେତେ ରେଟ୍ ଅଛି କି ନାଇଁ, ତ କରିଦେବା କଥା ୱେଷ୍ଟ। ତ ଏଇ କଡ଼ରେ ମୁଇଁ ଡାଲି ସିଟି ଆସିଗଲାଣି, ଭାତ ହେଇଗଲାଣି, ଡାଲି ବସି ଯାଇଛି। ତାପରେ ବନେଇଦେବି ଏଥିରେ ଭଜା, ତାପରେ କୋବି ଆଉ ଶିମ୍ବ କ'ଣ କ'ଣ ବାଇଗଣ ସବୁ ମିଶେଇକିରି ଗୋଟେ ମିକ୍ସ ସବଜି ବନେଇଦେବି। ତାପରେ ମୋର ରନ୍ଧା ଫିନିଶ। ତାପରେ ବାବୁକୁ ଉଠେଇବି, ଗଧା ଗୁଧି କରିବି। ଆଉ କେତେ ଖରା କାଟୁଛି ଆଜି, କେତେ ଖରା କାଟୁଛି। କପଡ଼ା ପତ୍ର ଧୁଆ ଧୁଇ ସରିଗଲାଣି। ଆଉ ଗୋଟେ ଦୁଇଟା ମୁଁ ଏବେ ସର୍ଟସ୍ ଭିଡ଼ିଓ ବନଉଥିଲି। ବିରି ଚାଉଳ ବତୁରା ହେଇ, ବିରି ଖାଲି ଏଇଟା ରଖା ହେଇଛି, ବିରିଟା ବରା ବନେଇବ। ଚାଲ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରେ, ଦେଖେ ଆକୁ ଆଉ କାଣା କାଣା କର୍ମି।
କେନ୍ ଗୁଟେ ନିଅ। କେନ୍ ଗୁଟେ ନିଅ।
Thanks. Time pass କିଚେନରେ ରହି ରହି ବୋର୍ ଲାଗେ ନା। ଚିଙ୍ଗମ୍, ଚିଙ୍ଗମ୍ ନା ମୋର ଫେଭରେଟ୍ ଚକୋଲେଟ୍। ହଁ, ଏତେ ବଢ଼ିଆ ଲାଗ୍ସି ଯେ କହ। ଆଉ ଏଇଟା ମତେ ରାନ୍ଧବାର୍ ଅଛି, କାଣା କାଣା ମୁଇଁ ରାନ୍ଧି ପକଉଛେଁ। ଏଇଟା ମତେ ଭେଣ୍ଡି ଭାଜବାର୍ ଅଛି, ତ ଭାଜି ଦଉଛେଁ। ହେଲେ ଚିଙ୍ଗମ୍ ଖାଉଛେଁ ତ ବେଲୁନ୍ ଗୁଟେ ଗୁଟେ ବାହାରି ପଡୁଛେ, ତ ମୁଇଁ ଡେଗି ଡେଗି ଏଇଟା କରୁଛେଁ। ବଢ଼ିଆ ଖୁସି ଖୁସିରେ ଅଛୁଁ, ଟାଇମ୍ ପାସ୍ ହେଇଯାଉଛେ ଏନ୍ତା ଟାଇମ୍ ନାଚି ଡେଗିକିରି। ଆଉ ଆଜି ଛୁଟି ବି ଥିଲା, ଛୁଆମାନେ ଘରେ ବି ଥିଲେ, ଭଲ୍ ଲାଗୁଥିଲା ଟାଇମ୍। ଏନ୍ତା ଏନ୍ତା କରି ଛୁଆମାନଙ୍କର ସାଙ୍ଗେ ଟାଇମ୍ ପାସ୍ ହେଇଗଲା। ଆଉ ରନ୍ଧା ବଢ଼ା ବି ଟାଇମ୍ ପାସ୍ କରି ମୁଇଁ କାଣା କାଣା ଫେର୍ ଡାଲି ଫାଲି, ଧନିଆ, କାଣା କାଣା ମାନେ ଫେର୍ ସବୁ ମୁଇଁ ଦୁକାନରୁ ଯେନ୍ ଅଣେଇ କରୁଛେଁ ସବୁ ଫେର୍ ଭରବାର୍ ଅଛି, ରଖବାର୍ ଅଛି। ଆଉ କାନ୍ ଦୁଖ ହଉଛି। ମୁଇଁ ଏବେ ଭଏସ୍ ଓଭର୍ ଦେଲା ବେଳେ ବି ନିକା ମୋର୍ କାନ୍ ଦୁଖ ହଉଛି ଯେ ବହୁତ ଜୋରରେ, ମତେ ଭଲ୍ ନାଇଁ ଲାଗ୍ବାର୍, କାନ୍ ଦୁଖ ହଉଛି ଯେ। ଆଉ ମୋର୍ ଫୁକା ଦେଖୁନ୍ କେନ୍ତା ହଉଛି ଯେ।
ବନିଥିଲା, ଫାଟିଗଲା। ଆଉ ବନ୍ଦ କର ଆମେ।
ହଲେ ହଲେ।
ଆରେ ବଟା ମଟା ବି ହେଇଗଲା।
ବହୁତ ହେଇଗଲାଣି ମସ୍ତି, ଚାଲ ଫଟାଫଟ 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 ରୋଷେଇ କରବାର ଅଛି। ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି 1:30। कुछ खाना खिला दो। ମତେ ଥଣ୍ଡା ହେଇଛି ଜାଣିଛୁ?
ତ ମତେ ଗରମ ହେଇଛି।
ପ୍ରୁଫ ଥଣ୍ଡାର।
दाढ़ी वाली मम्मी।
ମୁଁ ଛୋଟ ଥିଲା ବେଳେ ନା ରାତି ଦିନ ଚାବୁଥିଲି, ଆମ ଦାନ୍ତ ଦୁଖାଏ ସବୁବେଳେ। ବହୁତ ଭଲ ଲାଗ୍ସି ମତେ। ଭେଣ୍ଡି ଭଜା ହେଇଗଲା, ଡାଲି ହେଇଗଲା, ଭେଣ୍ଡି ହେଇଗଲା, ଏବେ ବସେଇଦେବି ସବଜି। ସବୁ ସରିଗଲା ରନ୍ଧା ରୁନ୍ଧି। ଦେଖନ୍ତୁ, ଏଟା ଫୁଲକୋବି ମୁଇଁ ଯେନ୍ ତରକାରୀ ବସେଇଥିଲି ଏଇଟା, ଆଉ ଏଇଟା ଭର୍ତ୍ତା, ତାପରେ ଏଟା ମୂଳା ତରକାରୀ, ଡାଲି, କାନ୍ଦୁଲ ଡାଲି, ଭେଣ୍ଡି ଭଜା, ଶାଗ। ଆଉ ସବୁଠୁ ମୋର ଫେଭରେଟ୍ ସବଜି ହେଲା ମୂଳା, ଏଇ ଖଟା। ଆଉ ଏଥିରେ ଯେନ୍ ଶୁଖା ମିର୍ଚା ପିସ୍ଟେ ଅଛି, ଏଇଟା ଟିକେ ରଗଡ଼ି ଦେଲେ ନା ତା ଟେଷ୍ଟ ପୁରା ଦ୍ୱିଗୁଣା ହେଇଯିବା। ଚାଲ, ମୁଇଁ ଖାଇକିରି ଟିକେ ରେଷ୍ଟ ନେସି, ଫିର୍ ଦେଖା ହମା କାଲକିର ଭିଡ଼ିଓରେ। ଆଉ ବହୁତ ଏନ୍ଜୟ କଲି ଆଜି ଭିଡ଼ିଓରେ, ଆପଣମାନେ ବି ବହୁତ ଏନ୍ଜୟ କରିବେ ବୋଲି ମୋର ଆଶା। ଯଦି କିଛି ଭୁଲ ଭାଲ ଅଛି, ପ୍ଲିଜ୍ ସରି।